ନମସ୍କାର, କୁସୁମ ଟିଭିର ଖବର ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଅଶ୍ଳୀଳ ଗୀତ ଗାଇ ସୋସିଆଲ ମିଡିଆରେ ପୋଷ୍ଟ କରି ଅଡୁଆରେ ଡୋଲେ ରାପ୍। ବିଧବା ଅସହାୟ ପାଇଁ ଭତ୍ତାଟିଏ ସାତ ସପନ। ବାତ୍ୟା ଆଶ୍ରୟସ୍ଥଳରେ କୋଭିଡ ଟିଏମସି ସେଣ୍ଟର। ବାତ୍ୟା ଆତଙ୍କିତ ଲୋକେ ଆଶ୍ରୟ ନେବେ କେଉଁଠି, ଚିନ୍ତାରେ ଅସ୍ତରଙ୍ଗ ସମୁଦ୍ରକୂଳିଆବାସୀ। ପ୍ରେମ ବିବାହର କରୁଣ ପରିଣତି, ପିଶାଚ ସ୍ୱାମୀର କାଠ ଫାଳିଆରେ ସ୍ତ୍ରୀର ମୃତ୍ୟୁ। ଆସୁଛି ବାତ୍ୟା ୟସ୍, ଏନେଇ ପ୍ରଶାସନ ପ୍ରସ୍ତୁତ। ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ଗୋପ ବ୍ଲକରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ପ୍ରସ୍ତୁତି ବୈଠକ। ସମ୍ପୂର୍ଣ୍ଣ ଖବରକୁ ଯିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଆସନ୍ତୁ ଯିବା ସମ୍ପୂର୍ଣ୍ଣ ଖବରକୁ।
This program is sponsored by Sai Kusum Charitable Trust, Devi Foundation and Bapi New Super Gas.
Kalahandia rap ଗୀତ ଗାଇ ଗତବର୍ଷ ଖପର ଘରର ରାପ୍ର ନାଁରେ ଚର୍ଚ୍ଚାରେ ଥିଲେ। ଏପରିକି ରାଜ୍ୟ ଓ ଦେଶର ବିଭିନ୍ନ ପ୍ରାନ୍ତରରୁ ବିଶିଷ୍ଟ ଗୀତିକାରମାନେ ଅନେକ ଶୁଭେଚ୍ଛା ତାଙ୍କୁ ଦେଇଥିଲେ। ଓଡ଼ିଶାର ବିଶିଷ୍ଟ ସଙ୍ଗୀତକାରଙ୍କ ଅନେକ ଗୀତରେ ସେ ସ୍ଥାନ ପାଇଥିଲେ। କଳାହାଣ୍ଡି ଜିଲ୍ଲାରେ ବୋର୍ଡ ଗାଁରେ ରହୁଥିବା ଡୋଲେଶ୍ୱର ତାଣ୍ଡି ଓରଫ ଡୋଲେ ରାପର ଅଶ୍ଳୀଳ ଗୀତ ଗାଇ ହରଡ଼ ଘଣାରେ ମହିଳାଙ୍କୁ ଅଶ୍ଳୀଳ ଚିତ୍ରଣ କରି ରାପ୍ ସଙ୍ଗ ଗାଇ ରେକର୍ଡିଂ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ, ଯାହାକି ଅତି ଘୃଣ୍ୟ, କଦର୍ଯ୍ୟ ଓ ଶୁଣିବାକୁ ଉପଯୋଗୀ ନୁହେଁ। ତାକୁ ସେ ପୋଷ୍ଟ ମଧ୍ୟ କରିଥିଲେ। ଏହାକୁ ଅନେକ ଲୋକ ଦେଖି ସାରିଥିଲେ। ପରେ ଲୋକେ ପ୍ରବଳ ଉତ୍ତେଜନାରେ ରିପ୍ଲାଏ ଦେଇଥିଲେ। ଏହାପରେ ସୋସିଆଲ ମିଡିଆ ଗ୍ରୁପରୁ ଡିଲିଟ୍ ମଧ୍ୟ କରିଦେଇଥିଲେ। ଏହାକୁ ନେଇ ଭବାନୀପାଟଣାରେ ମହିଳା, ବୁଦ୍ଧିଜୀବୀ ଓ କଳାକାର ସଂଘ ପକ୍ଷରୁ ତୀବ୍ର ନିନ୍ଦା କରି ଆଜି ଭବାନୀପାଟଣା ଟାଉନ ଥାନାରେ ଏତଲା ଦେଇଛନ୍ତି। ତୁରନ୍ତ ଏଭଳି ଲୋକଙ୍କୁ ଗିରଫ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସେମାନେ କହିଛନ୍ତି। ତେବେ ଏନେଇ ଦୁଲେଶ୍ୱର ତାଣ୍ଡି ଓରଫ ଦୁଲେ ରାପରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, କୁସୁମ ଟିଭି। ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ଅସହାୟମାନଙ୍କ ପାଇଁ ଭତ୍ତାଟିଏ ହୋଇଛି ସାତ ସପନ। ଏମିତି ଏକ ଗାଁ, ଏହା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରୁଗାଁ ପଞ୍ଚାୟତର ନୂଆ ଗାଁ। ନୂଆଗାଁ ବଡ଼ଗ୍ରାମର ଅହଲ୍ୟା ପାତ୍ର, ତାରାମଣି ପାତ୍ର ଏବଂ ମଲ୍ଲୀରାଣୀ ପାତ୍ର। ଏମାନଙ୍କ ବୟସ ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ବିଧବା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଖଇରା ବ୍ଲକ ନୂଆଗାଁର ମଲ୍ଲୀରାଣୀ ପାତ୍ର 3 ବର୍ଷ ହେବ ତାଙ୍କର ଏକମାତ୍ର ରୋଜଗାରିଆ ପୁଅକୁ ସବୁଦିନ ପାଇଁ ହରାଇ ବସିବା ପରେ ବେସାହାରା ହୋଇପଡ଼ିଥିବା ବେଳେ ବାରମ୍ବାର ସରପଞ୍ଚ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଭତ୍ତା ଆବେଦନ କରି ବ୍ଲକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ ସରକାରୀ ସହାୟତା ଭତ୍ତାଟିଏ ମିଳିପାରି ନଥିବା ବେଳେ ବଞ୍ଚିବା ପାଇଁ ରାହା ଖୋଜୁଛି ମଲ୍ଲୀରାଣୀ ପାତ୍ର। ପରିବାର ଚଳାଇବା ପାଇଁ ଅସମର୍ଥ ହୋଇପଡ଼ିଥିବା ବେଳେ ପର ଘରେ କାମଧନ୍ଦା କରି ପେଟକୁ ମୁଠାଏ ଦାନା ଯୋଗାଡ଼ କରିଥାନ୍ତି। ପାଠ ପଢ଼ୁଆ ଝିଅ ମୋନାଲିସା, 2 ବର୍ଷ ହେଲାଣି ତାଙ୍କ ବାପା ବି ଦେହାନ୍ତ ହୋଇଥିଲେ। ତାଙ୍କର ମା ଅହଲ୍ୟା ବିଧବା ଭତ୍ତାରୁ ବଞ୍ଚିତ ହୋଇଥିବା ବେଳେ କଲେଜ ପଢ଼ୁଆ ଝିଅ ମୋନାଲିସା ପଇସା ଅଭାବରୁ ଟ୍ୟୁସନ୍ ହୋଇପାରନ୍ତି ନାହିଁ କିମ୍ବା କଲେଜ ଫିସ୍ ମଧ୍ୟ ଦେଇପାରନ୍ତି ନାହିଁ। ବଣରୁ କାଠ ସଂଗ୍ରହ କରି ମା ଅହଲ୍ୟା ଆଣି ବିକ୍ରି କଲେ ମୋନାଲିସା ପାତ୍ର ଏବଂ ମା ଅହଲ୍ୟାଙ୍କ ଚୁଲି ଜଳେ ବୋଲି ଝିଅ ମୋନାଲିସା କହିଛନ୍ତି।
ମୋ ନାଁ ମୋନାଲିସା ପାତ୍ର, ମୋ ମାଆଙ୍କ ନାଁ ଅହଲ୍ୟା ପାତ୍ର, ବାପାଙ୍କ ନାଁ ନରେନ୍ଦ୍ର ପାତ୍ର। ଆମ ଗାଁ ନୂଆଗାଁ ମୋଡ଼। ଆଜ୍ଞା, ବାପାଙ୍କ ଡେଥ୍ ହେଲାଣି 2 ବର୍ଷ ହେଇଗଲାଣି। ଆଉ ସରକାରଙ୍କ ତରଫରୁ କିଛି ସହାୟତା ଆମକୁ ଏପର୍ଯ୍ୟନ୍ତ ମିଳିନାହିଁ। ମା' ଅନେକ ଥର ଯାଇକି ଆପ୍ଲାଏ କଲେଣି ଭତ୍ତା ପାଇଁ, କିନ୍ତୁ ଆମକୁ ମିଳିନାହିଁ ଭତ୍ତା ମାଆଙ୍କୁ। ଆଉ ମୁଁ ପଢ଼ୁଛି +2 ସେକେଣ୍ଡ ଇୟର୍। ପଇସା ଅଭାବରୁ ମୁଁ ଟ୍ୟୁସନ୍ ହେଇପାରୁନି, କଲେଜର ଫିସ୍ ବି ଭଲସେ ଦେଇପାରୁନାହିଁ। ମା' ବଣରୁ କାଠ ଆଣିଲା ପରେ ବିକିକି ଯାହା ପଇସା ରୋଜଗାର କରୁଛନ୍ତି ଘରେ ଚଳୁଛି। ଆଉ ମୋ ପାଠପଢ଼ାରେ ବି ଟିକେ ଅସୁବିଧା ରହୁଛି। ଆଉ ମୁଁ ଚାହୁଁଛି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଘରେ ଟିକେ ଚଳନ୍ତା ଭଲରେ।
ଏ ବାବଦରେ ଖଇରା ବ୍ଲକର ଗୋଷ୍ଠୀ ଅଧିକାରୀ ବିଡିଓଙ୍କୁ ପଚାରି ବୁଝିଥିଲୁ। ସେ କହିଥିଲେ, ଯଦି ଭତ୍ତା ଫର୍ମ ଆବେଦନ କରିଥିବେ ଅଥବା ଯୋଗ୍ୟ ହିତାଧିକାରୀ ହୋଇଥିବେ, ତାହେଲେ ଏହାର ତଦନ୍ତ କରି ସରକାରୀ ସହାୟତା ଭତ୍ତା ପ୍ରଦାନ କରାଯିବ ବୋଲି ଖଇରା ବ୍ଲକ ବିଡିଓ ପରଶୁରାମ ପଣ୍ଡା କହିଲେ।
ମୁଁ ପରଶୁରାମ ପଣ୍ଡା, ବିଡିଓ ଖଇରା। ଆପଣଙ୍କର ଅଭିଯୋଗ ଅଛି କି ନୂଆଗାଁ ବଳରେ କିଛି ବୟସ୍କ ବ୍ୟକ୍ତି ଭତ୍ତା ପାଉନାହାନ୍ତି। ସେମାନେ ଯଦି ଆପ୍ଲାଏ କରୁଛନ୍ତି ଭତ୍ତା ପାଇଁ ଏବଂ ତାଙ୍କର ବୟସ ଅନୁସାରେ ସେମାନେ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତାଙ୍କୁ ଯଥାଶୀଘ୍ର ଭତ୍ତା ପ୍ରଦାନ କରାଯିବ।
ଆଉ ସାର୍, ଜଣେ ବିଧବା ମହିଳା ସେ ଦୁଇଥର ଭତ୍ତା ପାଇଁ ଆପ୍ଲାଏ କଲେଣି, କିନ୍ତୁ ସେ ଭତ୍ତା ପାଇପାରୁନାହାନ୍ତି, ବହୁତ କ୍ଷୋଭ ପ୍ରକାଶ କରୁଛନ୍ତି। କ'ଣ ସାର୍ ସେଇଟା ଆପଣ କରିପାରିବେ?
ଯଦି କୌଣସି କାରଣରୁ ତାଙ୍କୁ ଭତ୍ତା ଦିଆଯାଇ ପାରିନାହିଁ, ତାହେଲେ ଆମେ ଆଉ ଥରେ ମୁଁ ନିଜେ ତାର ତତ୍ତ୍ୱାବଧାନ କରିକି ତାଙ୍କର ଫର୍ମ ଯେଉଁଟା ଯାଞ୍ଚ କରିକି ମୁଁ ତାଙ୍କୁ ଭତ୍ତା ଦେବାର ବ୍ୟବସ୍ଥା କରିବି।
ଏବେ ଦେଖିବାକୁ ବାକି ରହିଲା, ଅସହାୟ ମହିଳା ବିଧବା କେବେ ଭତ୍ତାଟିଏ ପାଇପାରିବ, ଏମାନଙ୍କ ପରିବାରର ହସ ଫୁଟିବ କେବେ?
ଭତ୍ତା ପାଇପାରୁନି ଏହା କହିଛି, ଆଉ କ'ଣ ହବ ସାର୍? ମୋର 65 ପାର ହେଇଗଲାଣି।
ଭତ୍ତା ପାଇଁ କେତେ ଥର ଆପ୍ଲାଏ କଲେଣି?
ଆପ୍ଲାଏ କରିଛି 2 ଥର।
କ'ଣ ଅସୁବିଧା ରହୁଛି, କାହିଁକି ହଉନି?
ଅସୁବିଧା ରହିଛି ବୋଲି ସେ କହନ୍ତି ହବ ହବ ବୋଲି ଏହା କହୁଛନ୍ତି ଆଉ।
ଆପଣ କାହାକୁ ସବୁ ଭେଟିଥିଲେ ଏ ବାବଦରେ?
ଆଗେ କରିଥିନି ସାର୍, ଅନୁଗୋଳବାଡ଼ିରେ କରିଥିନି, ତାପରେ କରିଥିନି ଖଇରାରେ।
ଆପଣ କ'ଣ ଚାହୁଁଛନ୍ତି?
ସେ କେନ ଭତ୍ତାଟା କେମିତି ହେବ ସେମିତି ଚାହୁଁଛି, ଆଉ କ'ଣ ଚାହିଁବି? ଆଉ ଚଳିବୁ କେମିତି ଆମେ ବୁଢ଼ା ବୁଢ଼ୀ ହେଲୁ, କେମିତି ଚଳିବୁ? ପୁଅ ତ ଚାଲିଗଲା, କ'ଣ କରିବି?
ସିମୁଳିଆ ବାଲେଶ୍ୱରରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ବଙ୍ଗୋପସାଗରରେ ସୃଷ୍ଟି ବାତ୍ୟା ୟସ୍କୁ ନେଇ ଉପକୂଳବର୍ତ୍ତୀ ଅସ୍ତରଙ୍ଗବାସୀ ଚିନ୍ତାରେ। ରାଜ୍ୟ ସରକାର ଏହି ବାତ୍ୟାର ମୁକାବିଲା କରିବା ପାଇଁ ଜୋରଦାର କଲେଣି ପ୍ରସ୍ତୁତି। କିନ୍ତୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳକୁ ଆତଙ୍କିତ ଲୋକଙ୍କୁ ସ୍ଥାନାନ୍ତର କରାଯିବ, ସେଠି ହୋଇଛି କୋଭିଡ ସେଣ୍ଟର। ସେଠି ଗଚ୍ଛିତ ଅଛି ସମସ୍ତ ଟିଏମ୍ସି ସରଞ୍ଜାମ, ଯାହାକୁ ଆଜି ସୁଦ୍ଧା ଖାଲି କରାଯାଇ ନାହିଁ। ଏହି ଘଟଣା ଘଟିଛି ଅସ୍ତରଙ୍ଗ ବ୍ଲକ କେଉଟ ଜଙ୍ଗା ବାତ୍ୟା ଆଶ୍ରୟସ୍ଥଳୀରେ। କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ ଗାଁ ଲୋକେ ବାତ୍ୟା ୟସ୍କୁ ନେଇ ଆତଙ୍କିତ ଥିବାବେଳେ ସେମାନେ କେଉଁଠି ଆଶ୍ରୟ ନେବେ ବୋଲି ସ୍ଥାନୀୟ ପ୍ରଶାସନକୁ ଗଣମାଧ୍ୟମ ସାମ୍ନାରେ ପ୍ରଶ୍ନ କରିଛନ୍ତି।
ଭ୍ରମର ନାୟକ। ବହୁ ଭୟ ଭିତରେ ରହିଛୁ, କାରଣ ଆମ ସମୁଦ୍ର କୂଳରେ ଆମ ଘର। ଆମେ ଯେତେ ବାତ୍ୟା ଆସେ କିନ୍ତୁ ଭୟରେ ଭୟରେ ଦିନ କାଟଉ। ଏଇନା ଇଏ ଯେ ଏସ୍ଟା ଆସୁଛି, ସେଥି ନେଇ ଆମେ ଟିଭିରେ ଯାହାକି ଦେଖୁଛୁ, ତା ନେଇ ବହୁ ଆତଙ୍କିତ ଆମେ ରହିଛୁ।
କୁହନ୍ତୁ।
ଆଚ୍ଛା, ଆମ ଗ୍ରାମରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଥି ନେଇ ସେ ଆର କୋଭିଡ଼ ସେଣ୍ଟରଠୁ ବନ୍ଦ ରହିଛି। ଆଜି ପର୍ଯ୍ୟନ୍ତ ପ୍ରଶାସନ ତାକୁ ଖାଲି କରିବାର କୌଣସି ମନୋଜ୍ଞାନ ନାହିଁ। ଆମେ ସେଥିନେଇ ବହୁ ଚିନ୍ତାରେ ରହି ଆମର ଯେ ଚାଳ ଘର, ଆଜବେଷ୍ଟ ଘର, ତାକୁ ସୁରକ୍ଷିତ ରଖିବୁ ବୋଲି ଚିନ୍ତା କରି ବାଲି ବସ୍ତା, ଦଉରା ଏସବୁ ଛକାଛକି ବ୍ୟବସ୍ଥା କରୁଛୁ, କାରଣ ଆମେ ବହୁ ଚିନ୍ତାରେ ରହିଛୁ।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, କୁସୁମ ଟିଭି। ପ୍ରେମ ବିବାହର କରୁଣ ପରିଣତି, ପିଶାଚ ସ୍ୱାମୀର କାଠଫାଳିଆରେ ସ୍ତ୍ରୀର ମୃତ୍ୟୁ। ଏଭଳି ଅଭାବନୀୟ ଲୋମ ଟାଙ୍କୁରା ଘଟଣା ଦେଖିବାକୁ ମିଳିଛି କାମାକ୍ଷାନଗର ଥାନା ବାଙ୍ଗୁରା ଗାଁରେ। ପାରିବାରିକ କଳହକୁ କେନ୍ଦ୍ର କରି ଗାଁର ବିକ୍ରମ ନାୟକ ନିଜ ସ୍ତ୍ରୀ ବର୍ଷା ନାୟକକୁ ଏକ ଦୋଳି ପଟାରେ ବାଡ଼େଇ ହତ୍ୟା କରିଛି। ଘଟଣା ଥିଲା ଠିକ୍ ଏମିତି। ଗତକାଲି ଅପରାହ୍ନ ପ୍ରାୟ 2ଟା ସମୟରେ ସ୍ୱାମୀ ବିକ୍ରମ ନାୟକ ମଦ୍ୟପାନ କରି ସ୍ତ୍ରୀ ବର୍ଷାକୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ପ୍ରଥମେ ମାଡ଼ ମାରିଥିଲା। ପରେ ଉତ୍କ୍ଷିପ୍ତ ହୋଇ ଘରେ ଥିବା ଦୋଳି ପଟାରେ ମୁଣ୍ଡକୁ ପିଟିବା ସହ ବେକକୁ ପଟାର ଅଗ୍ରଭାଗରେ ଭୁସି ଦେଇଥିଲା। ଘଟଣାସ୍ଥଳରେ ହିଁ ବର୍ଷାର ମୃତ୍ୟୁ ହୋଇଥିଲା। ତେବେ ମିଳିଥିବା ସୂଚନା ଅନୁଯାୟୀ ବର୍ଷା 6 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ବିକ୍ରମ ଆଜକୁ ବର୍ଷେ ତଳେ ପରଜଙ୍ଗ ଥାନା ଆମ୍ବପଳାସ ଗାଁରେ ପ୍ରେମ ବିବାହ କରିଥିଲେ। ତେବେ ଆଜି ପ୍ରେମର ଏକ କରୁଣ ପରିଣତି ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, କୁସୁମ ଟିଭି। ଭାରତୀୟ ପାଣିପାଗ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ବାତ୍ୟା କୋଉଠି ସ୍ଥଳଭାଗ ଛୁଇଁବ ସେଥିଲାଗି ସଠିକ୍ ପୂର୍ବାନୁମାନ କରିନଥିବା ବେଳେ ବାତ୍ୟା ୟାସ୍ ଓଡ଼ିଶା ଉପକୂଳ ଅତିକ୍ରମ କରି ପଶ୍ଚିମବଙ୍ଗର ସୁନ୍ଦରବନରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନରହରି ସେଠୀଙ୍କ ଅଧ୍ୟକ୍ଷତାରେ ପଟ୍ଟାମୁଣ୍ଡାଇ ବ୍ଲକ ସଭାଗୃହରେ ବାତ୍ୟାର ପୂର୍ବ ପ୍ରସ୍ତୁତି ନେଇ ଏକ ରୁଦ୍ଧଦ୍ୱାର ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ବିଡିଓ ଭରତ ଚନ୍ଦ୍ର ପରିଡ଼ା, ତହସିଲଦାର ଦିଲୀପ କୁମାର ସେଠୀ, ଅତିରିକ୍ତ ତହସିଲଦାର ଓମ୍ ପ୍ରକାଶ ମହାନ୍ତି, ପୌର ଅଧିକାରୀ ସମ୍ପଦ କୁମାର ସ୍ୱାଇଁ, ମେଡିକାଲ ଅଫିସର ନିରାକାର ପରିଡ଼ା, ଥାନାଧିକାରୀ ରାକେଶ ତ୍ରିପାଠୀ, ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ, ଅଗ୍ନିଶମ ଷ୍ଟେସନ ମୁଖ୍ୟ ଗୋପବନ୍ଧୁ ସାହୁ ସମେତ ପାନୀୟ ଜଳ, ବିଦ୍ୟୁତ ଭଳି ଅତ୍ୟାବଶ୍ୟକୀୟ ସେବାର ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇ ନିଜ ନିଜ ବିଭାଗର ବାତ୍ୟା ଲାଗି ପ୍ରାକ୍ ପ୍ରସ୍ତୁତି ଉପରେ ଉପଜିଲ୍ଲାପାଳଙ୍କ ଆଲୋକପାତ କରିଥିଲେ।
ଉପଜିଲ୍ଲାପାଳ ଏଥିରେ ସନ୍ତୋଷ ବ୍ୟକ୍ତ କରିବା ସହ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଥିବା ନଜର ଆସିଥିଲା। ପଟ୍ଟାମୁଣ୍ଡାଇରୁ ଯୁବେଶ ନାୟକଙ୍କ ରିପୋର୍ଟ, କୁସୁମ ଟିଭି। ଗୋପ ବ୍ଲକ ବୈଠକ ଗୃହରେ ଆଜି ଅପରାହ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପସ୍ଥିତିରେ ବାତ୍ୟା ୟସ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗୋପ ଓ ନିମାପଡ଼ା ଏନ୍ଏସି ଅଧୀନରେ ଥିବା ବିଦ୍ୟୁତ ବିଭାଗ, ଜଳସମ୍ପଦ ବିଭାଗ, ପୋଲିସ ବିଭାଗ, ଅଗ୍ନିଶମ ବିଭାଗ, ପୂର୍ତ୍ତ ବିଭାଗ, କୃଷି ବିଭାଗ, ଜଳ ପରିମଳ ବିଭାଗ ସହ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବିଶେଷ କରି ବାତ୍ୟା ୟସ୍କୁ ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁଥିବା ବେଳେ ବିଭିନ୍ନ ଜିଲ୍ଲାର ବିଭିନ୍ନ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଗୋପ ବ୍ଲକ, ନିମାପଡ଼ା ବ୍ଲକ ଓ କୋଣାର୍କ ଏନ୍ଏସି ଗୁଡ଼ିକ ସମୁଦ୍ରକୂଳିଆ ଅଞ୍ଚଳରେ ଥିବା ଯୋଗୁଁ ଯେପରି ଲୋକମାନେ ଏହି ସମୟରେ ଧନଜୀବନ ସୁରକ୍ଷିତ ରଖିପାରିବେ, ସେଥିପ୍ରତି ମନ୍ତ୍ରୀ ସମୀର ରଞ୍ଜନ ଦାସ ଗୁରୁତ୍ୱ ଦେଇଥିଲେ। କୋଣାର୍କ ଏନ୍ଏସି ଗୋପ ବ୍ଲକର 5 ଗୋଟି ପଞ୍ଚାୟତର 25 ଗୋଟି ଗାଁରେ 28,000 ଲୋକ ସମୁଦ୍ର କୂଳିଆ ଅଞ୍ଚଳରେ ବସବାସ କରୁଥିବା ବେଳେ ସେମାନଙ୍କୁ ସମ୍ଭାବ୍ୟ ବାତ୍ୟା ୟସ୍ର ପୂର୍ବରୁ ଅନ୍ୟତ୍ର ନିଆଯିବା ସହିତ ଅନ୍ୟାନ୍ୟ କାର୍ଯ୍ୟ ପ୍ରତି ଗୁରୁତ୍ୱ ଦେବାକୁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମନ୍ତ୍ରୀ ଶ୍ରୀ ଦାସ ଦେଇଥିଲେ। ବିଶେଷ କରି କୋଭିଡ କଟକଣାକୁ ଦୃଷ୍ଟିରେ ରଖି କିପରି ଏହି ସମ୍ଭାବ୍ୟ ବାତ୍ୟାକୁ ସାମ୍ନା କରାଯିବ, ସେ ସମ୍ପର୍କରେ ଗୃହରେ ମତାମତ ଦେଇଥିଲେ ବିଭିନ୍ନ ବିଭାଗର ଅଧିକାରୀମାନେ। ନିମାପଡ଼ା ବ୍ଲକ, ଗୋପ ବ୍ଲକ ଓ କୋଣାର୍କ ଏନ୍ଏସି ଅଞ୍ଚଳରେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ସହ ଆଉ କେତେକ ସ୍କୁଲ ଗୃହଗୁଡ଼ିକ ପ୍ରସ୍ତୁତ କରାଯାଇଥିବା ସହ ରନ୍ଧା ଖାଦ୍ୟ, କିରୋସିନ ତେଲ, ପଲିଥିନ୍, ଶୁଖିଲା ଖାଦ୍ୟ ସହିତ ଅନ୍ୟାନ୍ୟ କାର୍ଯ୍ୟ ସୁଚାରୁ ରୂପେ କରାଯିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ବିଦ୍ୟୁତ୍ ସେବା, ପିଇବା ପାଣି, ରାସ୍ତା ସଫାସୁତୁରା, ଚିକିତ୍ସା ସେବା, କରୋନା ସଂକ୍ରମିତ ଲୋକମାନଙ୍କୁ କିପରି ଉଦ୍ଧାର କରାଯିବ, ଗର୍ଭବତୀ ମହିଳାଙ୍କୁ କିପରି ଆମ୍ବୁଲାନ୍ସ ଦ୍ୱାରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯିବା ସହିତ ଅନ୍ୟାନ୍ୟ କାର୍ଯ୍ୟ ପ୍ରତି ମଧ୍ୟ ଆଲୋଚନା କରାଯାଇଥିଲା। ଯେପରି ସମ୍ଭାବ୍ୟ ବାତ୍ୟାରେ ସମସ୍ତ ସରକାରୀ ଅଧିକାରୀ ହେଡକ୍ୱାର୍ଟରରେ ରହି ଏହି ସମ୍ଭାବ୍ୟ ବାତ୍ୟା ୟସ୍କୁ ମୁକାବିଲା କରାଯିବ, ସେଥିପାଇଁ ଆଲୋଚନା କରାଯାଇଥିଲା।
କରୋନା ସହିତ ୟେସ୍କୁ ଆଜି ଆମେ ମିଳିତ ଭାବେ ମୁକାବିଲା କରିବାକୁ ହେବ। 10ଟି ଜିଲ୍ଲା ଯେଉଁମାନେ ଉପକୂଳବର୍ତ୍ତୀ ଜିଲ୍ଲା, ତାକୁ ନିଶ୍ଚିତ ଭାବରେ ବିପଦ ଅଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ସମ୍ଭାବ୍ୟ ପ୍ରସ୍ତୁତି ନିଆସରିଛି। ଆଜି ନିମାପଡ଼ା ବ୍ଲକ, ନିମାପଡ଼ା ଏନ୍ଏସି, ଗୋପ ବ୍ଲକର ଯେଉଁଗୁଡ଼ିକ ସମ୍ଭାବ୍ୟ ସମସ୍ୟା ସମ୍ପର୍କରେ ଯେଉଁଗୁଡ଼ିକ ଭାବରେ ଅଛନ୍ତି, କିପରି ଆବଶ୍ୟକତା ପଡ଼ିଲେ କିପରି ଭାବରେ ଏଭିକ୍ସନ୍ ହେବ, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି ସେମାନଙ୍କୁ କିପରି ଭାବରେ ସୁରକ୍ଷା ଦିଆଯାଇପାରିବ, ଯେଉଁମାନେ ଅଛନ୍ତି କରୋନା ରୋଗୀ ଅଛନ୍ତି ସେମାନଙ୍କୁ କିପରି ଭାବରେ ସଠିକ୍ ଭାବରେ ନେଇକରି ପହଞ୍ଚେଇ ପାରିବେ, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି ଯଦି ଆବଶ୍ୟକତା ପଡ଼ିଲା ସେ ପହଞ୍ଚି ପାରିବ, ଯଦି ବିଦ୍ୟୁତର ବିଭ୍ରାଟ ହେଲା ବିଦ୍ୟୁତ କିପରି ଭାବରେ ତୁରନ୍ତ ସମାଧାନ ହୋଇପାରିବ, ବିଭିନ୍ନ RD irrigation, PWDର ବିଭିନ୍ନ ଇରିଗେସନର ଯେଉଁ ବିଭାଗର ସେମାନଙ୍କୁ ମଧ୍ୟ ତତ୍ପର ରଖା କରାଗଲା। ଯଦି ଆବଶ୍ୟକତା ପଡ଼ିଲା ରାସ୍ତାଘାଟ କିପରି ଭାବରେ ସଫା ହୋଇପାରିବ। ବ୍ଲକ ପ୍ରଶାସନ ସେପରି ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରିକିରି ଯେଉଁମାନେ ଅଛନ୍ତି ସେଲ୍ଟର ଯେଉଁଗୁଡ଼ିକ ଅଛି, ଯେଉଁମାନେ ଏଭିକ୍ସନ୍ ହେବା ପାଇଁ ଅଛନ୍ତି, ଯେଉଁମାନଙ୍କରେ ଚାଳ ଘରମାନଙ୍କରେ ଅଛନ୍ତି, ଯେଉଁମାନେ ଥାଚେଡ଼ ହାଉସରେ ଅଛନ୍ତି, ସେମାନଙ୍କ ସମସ୍ୟା ଯେଉଁଗୁଡ଼ିକ ଅଛି ସେଗୁଡ଼ିକ କିପରି ଆଡ୍ରେସ୍ କରାଯାଇପାରିବ, ବିସ୍ତୃତ ଭାବରେ ବିଭିନ୍ନ ବିଭାଗକୁ ଆଧାର କରିକିରି କିପରି ଭାବରେ ମେଡ଼ିକାଲ ସାହାଯ୍ୟ ଦିଆଯାଇପାରିବ, ଫାୟାର ତରଫରୁ କ'ଣ କାର୍ଯ୍ୟକ୍ରମ ରହିବ, ଏଗ୍ରିକଲଚର କିପରି ସଚେତନ କରିବ, ପ୍ରତ୍ୟେକ ବିଭାଗର ଯେଉଁ ଯେଉଁ ଯାହା ଯାହା କାର୍ଯ୍ୟ ଯାହା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଛି ତାହା କିପରି ଭାବରେ ଆମର ଏଠି ନିମାପଡ଼ା ଗୋପରେ ତାହା ସଠିକ୍ କାର୍ଯ୍ୟକାରୀ ହୋଇପାରିବ ସେ ସମ୍ପର୍କରେ ବିସ୍ତୃତ ଭାବରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ସମସ୍ତଙ୍କୁ ସେଥିପାଇଁ ପ୍ରସ୍ତୁତ ରଖାଗଲା।
ନିଶ୍ଚିତ ଭାବରେ ଏଇଟା ବହୁତ ଚ୍ୟାଲେଞ୍ଜିଂ। ଏକରେ ତ ଆମେ ଗୋଟେ କୋଭିଡ ଯୋଉ ଚାଲିଛି ତା ପାଇଁ କି ବହୁତ ଚ୍ୟାଲେଞ୍ଜର ଫେସ୍ କରିବାକୁ ଆମକୁ ପଡୁଛି। ତା ସହିତ ଏଇଠି ଯୋଉ ଆମର ଏନସୁଇଂ ସାଇକ୍ଲୋନ ଆସୁଛି ତା ପାଇଁ କି ମଧ୍ୟ ଆମେ ପ୍ରସ୍ତୁତ ରହିଛୁ। ଆଜି ସେଇ ରିଗାର୍ଡିଂ ଅନରେବଲ ଗଣଶିକ୍ଷା ମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଆମର ସବୁ ଲାଇନ ଡିପାର୍ଟମେଣ୍ଟ ହଉ, ସମସ୍ତ ଅଫିସିଆଲ୍ସ ମାନଙ୍କର ଗୋଟେ ମିଟିଂ ମଧ୍ୟ ସରିସାରିଛି। ତେଣୁକରି ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି, ଆମେ କେମିତି ସାଇକ୍ଲୋନକୁ ଫେସ୍ କରିବୁ, କେମିତି ଲୋକମାନଙ୍କୁ ଯୋଉ ଭଲନରେବଲ ବ୍ରକେଟରେ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ଇଭାକୁଏସନ କରିବୁ, ତାଙ୍କୁ ଡ୍ରାଇ ଫୁଡ ଯୋଗେଇବୁ, ତାପରେ ସରିଲା ପରେ ଆପଣଙ୍କର କେମିତି ଲାଇନ ରେଷ୍ଟୋରେସନ ହବ, ରୋଡ କ୍ଲିୟରାନ୍ସ ହବ, ସମସ୍ତଙ୍କୁ ସେଇ ଅନୁସାରେ ଆମ ଇନଷ୍ଟ୍ରକ୍ସନ ଦିଆ ସରିଛି। ଆଉ ସବୁ ସରପଞ୍ଚ, ପିଆରଆଇ ମେମ୍ବର, ସବୁ ଫିଲ୍ଡ ଫଙ୍କସନାରୀ ସମସ୍ତେ ନିଶ୍ଚିତ ଭାବରେ ଆମର ପାଖାପାଖି 5ଟା ପଞ୍ଚାୟତ ଅଛି ଉପକୂଳବର୍ତ୍ତୀ, ଯୋଉଟା କି ପାଖାପାଖି 25ଟା ଭିଲେଜ ଆଉ 25,000 ପାଖାପାଖି ପପୁଲେସନ ମୋଷ୍ଟଲି ଆଫେକ୍ଟେଡ ହେବେ। ଆମେ ସେଠି ମାଇକିଂର ବ୍ୟବସ୍ଥା ମଧ୍ୟ କରିଛୁ। ସେମାନଙ୍କୁ ମାଇକିଂ କରାଇକି ସେମାନଙ୍କୁ ଆୱେର କରାହବ, ଯୋଉମାନେ କଚ୍ଚା ହାଉସରେ ରହୁଛନ୍ତି ଆଉ ସେମାନଙ୍କୁ କେମିତି ଆମେ ଗୋଟେ ସେଫ୍ ବିଲ୍ଡିଂକୁ ସେଫ୍ଟି ସିଫ୍ଟ କରେଇ ପାରିବୁ, ସେଥିପାଇଁ କୋଭିଡ ପ୍ରୋଟୋକଲ ଫଲୋ କରିକି ସେସବୁ ବିଧିବଦ୍ଧ ବ୍ୟବସ୍ଥା ବି କରାସାରିଛି। ଆମେ ମଧ୍ୟ ତାକୁ ଟେକଅପ୍ କରିବୁ।
ଆମ ସବ୍ ଡିଭିଜନ, ନିମାପଡ଼ା ସବ୍ ଡିଭିଜନ ତରଫରୁ ଆମ ସବୁ ଥାନା ଷ୍ଟାଫ୍, ସବୁ ଫାଣ୍ଡି ଷ୍ଟାଫ୍
ଆମେ ସଜାଗ ହେଇକି ଅଛୁ। 23 ଆଉ 24 ତାରିଖ 2 ଦିନ ଆମେ ଆୱାରନେସ୍ ପ୍ରୋଗ୍ରାମ ଆଉ ଇଭାକୁଏସନ୍ ଜାରି ରଖିବୁ। 26 ତାରିଖ, 26, 27, 28, 29 ଏ 4 ଦିନ ଯେଉଁ ଇମ୍ପାକ୍ଟ ପିରିୟଡ଼ ପରେ ଯେଉଁ ହେବ, ତାକୁ ଆମେ କେମିତି ଉଡ୍ କଟର, ଜେନେରେଟର, ଆସ୍କାଲାଇଟ୍ ଏଗୁଡ଼ା ସବୁ ବ୍ୟବସ୍ଥା କରିଛୁ, ଯେମିତି ଗମନାଗମନ ଯେ ଅସୁବିଧା ନ ହୁଏ। ଗଛ ଫଛ ଯଦି ଭାଙ୍ଗି ପଡ଼ିଥାଏ, ତାକୁ ସାଙ୍ଗେ ସାଙ୍ଗେ କଟାକଟି କରିବାର ବ୍ୟବସ୍ଥା କରିବୁ। Fire station, electricity, police department ସବୁ ମିଳିତ ଭାବେ ଏକଜୁଟ ହୋଇ ଏଇ ୟସ୍କୁ ସାମ୍ନା କରିବା ପାଇଁ ଚେଷ୍ଟା ଚଲାଇଛୁ।
କୋଣାର୍କରୁ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କୁସୁମ ଟିଭି।
ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।